କୋଭିଡକୁ ନେଇ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ଆଡଭାଇଜରୀ ଜାରି କରାଯାଇଛି, ସେଥିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ ଏବଂ ସାମାଜିକ ଦୂରତା ବଜାୟ ରଖନ୍ତୁ, ଏହା ସହିତ ହାତ ଧୁଅନ୍ତୁ। ଏବଂ ଆଉ ଗୋଟେ କଥା ମଧ୍ୟ କୁହାଯାଇଛି ଯେ ଯଦି ଲକ୍ଷଣ ଦେଖାଦେଉଛି, ତାହେଲେ ନିଜକୁ ସେଲ୍ଫ ଆଇସୋଲେଟ୍ କରିନିଅନ୍ତୁ। ଏବଂ ଏହା ସହିତ ଯେହେତୁ ଆଗକୁ ନୂଆବର୍ଷ ରହିଛି, ତେଣୁ ଅଧିକ ସତର୍କତା ଅବଲମ୍ବନ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଜିଲ୍ଲା ସ୍ତରରେ ଟିକାକରଣ ଓ ଟେଷ୍ଟିଂ ବଢ଼ାଅ, ଏହା ମଧ୍ୟ କେନ୍ଦ୍ର ସରକାର ରାଜ୍ୟ ସରକାରମାନଙ୍କୁ ଚିଠି ଲେଖି ଜଣାଇଛନ୍ତି। ଏବଂ ବୁଷ୍ଟର ଡୋଜ୍କୁ ଅଧିକ ଗୁରୁତ୍ୱ ଦେବା ପାଇଁ କୁହାଯାଇଛି। ଗହଳି ଏଡ଼ାଇବା, ଗହଳି ଜାଗାରେ ମାସ୍କ ପରିଧାନ କରିବା ପାଇଁ ପରାମର୍ଶ ଦିଆଯାଇଛି। ହସ୍ପିଟାଲର ବ୍ୟବସ୍ଥା ନେଇ ଡ୍ରାଏ ରନ୍ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ସମସ୍ତ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଏ ଆଡଭାଇଜରୀ ରହିଛି ଯେ ପ୍ରସ୍ତୁତ ରୁହ ଏବଂ କୋଭିଡ ନିୟମ ମାନ। ଏହା ସହିତ ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ଏବଂ ଭ୍ୟାକ୍ସିନେସନକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ମାସ୍କ ପିନ୍ଧିବା, ହାତ ଧୋଇବାକୁ, ସାମାଜିକ ଦୂରତା ବଜାୟ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଆଗକୁ ଯେହେତୁ ନୂଆବର୍ଷ ରହିଛି ଏବଂ ଓଡ଼ିଶାରେ ଖାସ କରି ଯେହେତୁ ହକି ବିଶ୍ୱକପ୍ ରହିଛି ଆର ମାସରେ, ତେଣୁ ତାକୁ ନଜରରେ ରଖି ଅଧିକ।